ଗୋଆରେ ତିନିଟି ଆସନ ହାତେଇଲାଣି ଆମ୍ ଆଦମୀ ପାର୍ଟି ଏବଂ ପଞ୍ଜାବରେ ତ ଆପଣ ଦେଖୁଛନ୍ତି ଆପ୍ ସୁନାମି ଏକଦମ ଝାଡୁ ପୋଛି ଦେଇଛି। ତାପରେ ବି ଆପଣ ଏବଂ ଦିଲ୍ଲୀରେ ଦୁଇ ଦୁଇ ଥର ଶାସନ କ୍ଷମତାକୁ ଆସିଲାଣି, ତାପରେ ବି ଆପଣ ଅଲ୍ଟରନେଟିଭ ଭାବେ ଦେଖୁନାହାନ୍ତି?
ଦିଲ୍ଲୀରେ ମଧ୍ୟ ଚ୍ୟାଲେଞ୍ଜ ଅଛି, ଆଗାମୀ ଦିନ ଅର୍ବାନ ଇଲେକ୍ସନ ହବାର ଅଛି ଦିଲ୍ଲୀରେ।
ନାଇଁ, ଠିକ ଅଛି। ଗତ ଏଇ କେଜରିୱାଲଙ୍କ ସରକାର ଥିବା ସମୟରେ ଦିଲ୍ଲୀରେ ମଧ୍ୟ ଅର୍ବାନ ଇଲେକ୍ସନ ହେଇଥିଲା, ତିନୋଟି ଯାକ ଯୋଉ
ଏବଂ କାଲି ମନୀଷ ସିସୋଦିଆ ଅଭିଯୋଗ କରିଛନ୍ତି, ଆପଣ କୁଆଡ଼େ ଜାଣିକି ଅର୍ବାନ ଇଲେକ୍ସନକୁ ଡିଲେ କରିଦେଇଛନ୍ତି। କାଲି ଘୋଷଣା ହବାର ଥିଲା।
ଆମେ କରିଛୁ, ସେ କରୁନାହାନ୍ତି ତାକୁ। ଆମେ କେମିତି ଡିଲେ କରିପାରିବୁ? ଆମେ କେମିତି ଡିଲେ କରିପାରିବୁ, ମତେ କୁହନ୍ତୁ। କ'ଣ ଗୋଟେ ଅସୁବିଧା ଥିବ, ସେ ଜାଗାରେ ହେଇଥିବ। ମନୀଷ ସିସୋଦିଆ ବହୁତ କଥା କୁହନ୍ତି, ସେ କଥା ହେଇପାରେ।
ନା, ଆପଣ ଖବର ପାଇଥିଲେ ସୁନାମି ଆସୁଛି ପଞ୍ଜାବରେ, ଆପଣ delay କରିଦେଲେ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି। ଆପଣ ଯୋଉ କଥା କହିଲେ, ଆପଣ ଦିଲ୍ଲୀ ଏବଂ ପଞ୍ଜାବର ଲୋକସଭାର ସିଟ୍ ଯଦି ମିଶାଇ ଦେବେ, ଏକା ଉତ୍ତରପ୍ରଦେଶର ପାଞ୍ଚ ଭାଗରୁ ଭାଗେ। ଆପଣ ୟାକୁ ହିଁ ନେଇକରି ଯଦି କହିବେ ଯେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଦେଖନ୍ତୁ, ସବୁବେଳେ ଚ୍ୟାଲେଞ୍ଜ ହବା ଦରକାର।
ନା, ଏଇଥିପାଇଁ ଦେଖନ୍ତୁ, ସାର୍, ଦିଲ୍ଲୀରେ ଦେଖନ୍ତୁ, ପୋଲିସ ହଉ, ଆଡମିନିଷ୍ଟ୍ରେସନ ହଉ ବା ଆପଣଙ୍କର ଆସେମ୍ବଲି, ଏସବୁ ଲିମିଟେଡ୍ ପାୱାର ରହୁଥିଲା କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି ହାତରେ। କିନ୍ତୁ ଯେତେବେଳେ ପଞ୍ଜାବକୁ ଯାଉଛନ୍ତି, ଗୋଟେ ଇଏ ଫର୍ଷ୍ଟ ଷ୍ଟେଟ୍ ହେବ ଯୋଉଠି ଫୁଲ୍ ପାୱାର, ଫୁଲ୍ କ୍ଷମତା ଉପଭୋଗ କରିବ, ତ ତାର ଉପଯୋଗ ଆମ୍ ଆଦମୀ ପାର୍ଟି କରିବନି କି? ଆପଣ ଏ କଥା କାହିଁକି ଭାବୁନାହାନ୍ତି?
ନାଇଁ, କ'ଣ କରିବ ସେଠି?
ଦିଲ୍ଲୀ ଅଲଗା ଏବଂ ପଞ୍ଜାବ ଅଲଗା।
ନା, ଉପଯୋଗ ଯଦି କରିବ, କିଏ ବି କ୍ଷମତାଟାକୁ ଉପଯୋଗ କୋଉ ହିସାବରେ କରେ? ଲୋକ ହିତରେ କରେ। କାହାର ବ୍ୟକ୍ତିଗତ ହିତରେ, ପାର୍ଟି ହିତରେ ତ କେହି କରେ ନାହିଁ ନା। ଯଦି ସେ ଭଲ କରି ତାକୁ କରିପାରିବେ ଲୋକ ହିତରେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ସେଇଟା ଗୋଟେ ପଲିଟିକାଲ ନାରେଟିଭ ତିଆରି କରିବନି ପୁରା ଦେଶରେ?
ଆଜ୍ଞା?
ତ ପୁରା ଦେଶରେ ତା ଏକ
ନା, ଆପଣ ନ୍ୟାରେଟିଭ କେମିତି ହବ ମତେ କୁହନ୍ତୁ। ମତେ ଆପଣ କୁହନ୍ତୁ, ଉତ୍ତରପ୍ରଦେଶରେ ଶୂନ, ମଣିପୁରରେ ଶୂନ, ଇଏ ଗୋଆରେ କେବଳ ଛୋଟ ଗୋଆରେ ତିନୋଟି ହେଇଗଲା, ତାକୁ ଯଦି ଧରିକି ଆମେ ବସିବା, କେମିତି ହବ?
ଦିନେ ଆପଣଙ୍କର ବି ତ ସ୍ଥିତି ସେୟା ଥିଲା। ସନ୍ଦୀପ ମିଶ୍ର, ଆପଣ କେମିତି ଦେଖୁଛନ୍ତି? ଖାସ କରି ଖାମଖିଆଲ ଭାବେ ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟିକୁ ନେବା ଉଚିତ ହେବ କି? କାରଣ ଯାହା କୁହାଯାଉଛି ଯେ କେଜରିୱାଲ ବର୍ତ୍ତମାନ ନିଜର ନ୍ୟାସନାଲ ପଲିଟିକାଲ ଆମ୍ବିସନକୁ ଫୁଲଫିଲ୍ କରିବାରେ ପଞ୍ଜାବ କୋଉଠି ନା କୋଉଠି ଗୋଟେ ରାସ୍ତା ଦେଖାଉଛି।
ନିହାତି ପକ୍ଷରେ, କାରଣ ଆପଣ ଓଡ଼ିଶା ମାନେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ଦଳ, ସେଇଟା ପାୱାରରେ ଅଛି। 2024 ପାଇଁ ବି ଭାରତୀୟ ଜନତା ପାର୍ଟି ଫେଭରେଟ୍ ଅଛି। କିନ୍ତୁ ବହୁତ ଲୋକଙ୍କ ମନରେ ଗୋଟେ ବିକଳ୍ପ ବି ଖୋଜୁଛନ୍ତି। ସାଧାରଣତଃ ଲୋକ କଂଗ୍ରେସକୁ ବିକଳ୍ପ ଭାବେ ଦେଖିବା କଥା। ଯେହେତୁ କଂଗ୍ରେସର ଅବକ୍ଷୟ ଘଟୁଛି ଆଉ ଦ୍ରୁତ ଗତିରେ ଅବକ୍ଷୟ ଘଟୁଛି, ଏବେ କିଏ ସେଇ ସ୍ପେସଟା ନେବ, ତା ଉପରେ ଗୋଟେ ଗଣିତ ଆରମ୍ଭ ହୋଇଗଲାଣି। ଆଉ ସେଇଠି ଆମ୍ ଆଦମୀ ପାର୍ଟି ହୁଏତ ଯେଉଁଟା କୁହାଯାଉଛି କି ନ୍ୟାଚୁରାଲ ଆଉ national alternative to Congress, Congress ଯେଉଁ ଭ୍ୟାକ୍ୟୁମଟା କ୍ରିଏଟ୍ କରିଛି, ସେଟା ହୁଏତ ଯେହେତୁ କେଜରିୱାଲଙ୍କର ନେତୃତ୍ୱକୁ ଲୋକ ବି ବହୁତ ଜାଗାରେ ପସନ୍ଦ କରୁଛନ୍ତି, ତାଙ୍କର ଇମେଜ୍ ବି ଭଲ ଅଛି, ଆଉ ସିଏ ଗୋଟେ ନୂଆ ଦିଶା କିଛି ଦେଖାଉଛନ୍ତି, ନୂଆ ନାରେଟିଭ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଭାବୁନି 2024ରେ ସିଏ ଗୋଟେ ବହୁତ ମେଜର ରୋଲ୍ ପ୍ଲେ କରିପାରିବେ, କିନ୍ତୁ ଆଗାମୀ ବର୍ଷରେ ଯଦି ସେଇ ଧାରାଟା ରଖିପାରିବେ, ପଞ୍ଜାବରେ ଭଲ କାମ କରିପାରିବେ, ଅଲଗା ରାଜ୍ୟରେ ଆସ୍ତେ ଆସ୍ତେ ପ୍ରବେଶ କରିପାରିବେ।
ପାୱାର, ବ୍ୟୁରୋକ୍ରାସି କଥା କୁହନ୍ତୁ ବା ଆଡମିନିଷ୍ଟ୍ରେସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ପାୱାର ଲିମିଟେଡ୍, କିନ୍ତୁ ପଞ୍ଜାବରେ ଇଏ ସବୁ କ୍ଷମତା ମିଳିଯିବ।
Greater power comes with greater responsibility also. ଆପଣ ଗ୍ରେଟର ରେସ୍ପନ୍ସିବିଲିଟି ବି ହ୍ୟାଣ୍ଡେଲ କରିପାରିବା ଦରକାର, କାରଣ ଏଠି କେଜରିୱାଲ ହ୍ୟାଣ୍ଡେଲ କରୁଛନ୍ତି, ସେଠି ମାନ କେତେ କୁଶଳୀ, କେତେ
କିନ୍ତୁ ସୁପର ସିଏମ ତ କେଜରିୱାଲ ହେବେ କୁହାଯାଉଛି। ସୁପର ସିଏମ କେଜରିୱାଲ ହେବେ।
ହେଇକି ଚଲେଇ ପାରିବେ। ନାଇଁ, ସୁପର ସିଏମ୍ ହେଇପାରନ୍ତି, କିନ୍ତୁ ଯେତେବେଳେ ଆପଣ ମାନେ ମ୍ୟାଣ୍ଡେଟ୍ ପାଇଛନ୍ତି, କିନ୍ତୁ ଆପଣ ସେଇଟାକୁ କେତେ ଆପଣ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି? କାରଣ ପ୍ରଥମ ଥର ଆପଣ ମନେ ଥିବ, ଯେତେବେଳେ କେଜରିୱାଲ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କର ପରିପକ୍ୱତା ନଥିଲା।
ନଥିଲା।
ସିଏ ସେତେବେଳେ ସେଇଭଳିଆ କିଛି ଡିସିସନ ନେଇଥିଲେ ଯୋଉଥିପାଇଁ ସମାଲୋଚିତ ହେଇଥିଲେ।
କଂଗ୍ରେସ ସହିତ ମେଣ୍ଟ।
ସୋ ମାନଙ୍କ ବିରୁଦ୍ଧରେ ଗୋଟେ କଥା କୁହାଯାଏ ଯେ ସିଏ ଟିକେ ନନ୍ ସିରିୟସ୍ ପଲିଟିସିଆନ, ସିଏ ଏତେ ମ୍ୟାଚିଓର ନୁହେଁ, ନନ୍ ସିରିୟସ୍ ଅଛନ୍ତି। ସୋ ଗୋଟେ ମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟେ ରାଜ୍ୟ ଚଲେଇବାର ଭାର ଯେତେବେଳେ ତାଙ୍କ ଉପରେ ପଡୁଛି, ସିଏ କେତେ ମ୍ୟାଚୁରିଟି ଦେଖାଉଛନ୍ତି, କେମିତି ଡେଲିଭର
ତାଙ୍କୁ ନେଇ ଅନେକ ବିବାଦ ବି ଅଛି।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଦିଲ୍ଲୀ ଅପେକ୍ଷା ପଞ୍ଜାବ ଗୋଟେ ବଡ଼ ଏସିଡ୍ ଟେଷ୍ଟ ହବ
ପ୍ରମିସ କରିବା ଆଉ ଡେଲିଭରି
ଗୋଟେ କଥା ଖାଲି ସପ୍ଲିମେଣ୍ଟ ଗୋଟେ କଥା ସପ୍ଲିମେଣ୍ଟ କରିବା ପାଇଁ ଚାହେଁ।
ଆମ୍ ଆଦମୀ ପାର୍ଟି ପାଇଁ। ହଁ,
ଦିଲ୍ଲୀରେ 7 ବର୍ଷ 8 ବର୍ଷ ଧରିକିରି ଆମ୍ ଆଦମୀ ପାର୍ଟି ସରକାରରେ ରହିଲା ପରେ ମଧ୍ୟ ଗୋଟିଏ ମଧ୍ୟ ସାଂସଦ ଆଜି ପର୍ଯ୍ୟନ୍ତ ଜିତି ନାହିଁ, ଗୋଟିଏ ମଧ୍ୟ ସାଂସଦ ଜିତି ନାହିଁ। ଏବଂ ପଞ୍ଜାବ ପରିପ୍ରେକ୍ଷୀରେ ଯଦି ଦେଖିବା, ଏଇ ଯୋଉ ମାନ ଅଛନ୍ତି, ଇଏ କେବଳ ଦୁଇଥର ଜିତିଛନ୍ତି। ତେଣୁ ଇଏ ଜିତିଛନ୍ତି ଏବଂ ଯେହେତୁ କୌଣସି ନା କୌଣସି କାରଣରୁ ଆମେ ମେଣ୍ଟର ଛୋଟ ଭାଗିଦାରୀ ଥିବା, କନିଷ୍ଠ ଭାଗିଦାରୀ ଥିବା କାରଣରୁ ଆମେ ସେ ଜାଗାରେ ଗ୍ରାଉଣ୍ଡରେ ନଥିଲୁ। ତେଣୁ ସେ ଦୃଷ୍ଟିରୁ ଏ ପରିସ୍ଥିତି ଆଜି ନିର୍ମାଣ ହେଇଛି। ଏବଂ ଆମେ ଯେତେବେଳେ ଆଜି ବଡ଼ ଭାଇର ଭୂମିକା ନେଇକରି ଅନ୍ୟ ଯେଉଁ ରାଜନୈତିକ ଦଳ, ଆମର ଯେଉଁ ସହଯୋଗୀମାନଙ୍କୁ ନେଇକରି ଯେତେବେଳେ ନିର୍ବାଚନ ଲଢ଼ୁଛୁ, ନିଶ୍ଚିତ ଭାବରେ ସେ ଯେଉଁ ଗ୍ରାଉଣ୍ଡ ଖାଲି ଥିଲା, ତାକୁ ଭାରତୀୟ ଜନତା ପାର୍ଟି ପୂରଣ କରିବ। ଏବଂ 2024 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହେବ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ପଞ୍ଜାବରେ ବହୁତ ଭଲ ରେଜଲ୍ଟ ମଧ୍ୟ କରିବ।
ତ ୟାର ଏକ ଇଫେକ୍ଟ ଆପଣ ଭାବୁନାହାନ୍ତି ଯେ ଦିଲ୍ଲୀର ଅର୍ବାନ ଇଲେକ୍ସନ ଉପରେ ପଡ଼ିବ ବୋଲି?
ଲୋକସଭା ପରିପ୍ରେକ୍ଷୀରେ। ତେଣୁ ଆପଣ ଯୋଉ କ'ଣ କହିଲେ?
ଦିଲ୍ଲୀର ଅର୍ବାନ ଇଲେକ୍ସନ ଉପରେ ପଡ଼ିବ ବୋଲି ଭାବୁନାହାନ୍ତି?
ନା, ଦେଖନ୍ତୁ, ଏ ସରକାର ଥିଲା ପରେ ମଧ୍ୟ ଅର୍ବାନ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 3ରୁ 3 ଜାଗାରେ ଜିତିକି ଆସିଥିଲା।
ସାର୍, ପଞ୍ଜାବ କ'ଣ ଆପଣଙ୍କ ଫୋକସରେ
लेकर स्थिति में सुधार करने के लिए कुछ कदम उठाए।
या चार राज्यांचा निकाल पाहता प्रादेशिक पक्षांनी एकत्र येण्याची गरज वाटते का?
नाही, असं आहे की लगेचच्या लगेच आत्ता निकाल लागला तर एकदम आम्ही निष्कर्षाशी येऊन काही करावं without discussing with other political party ठीक नाही. सुदैवानं आता आम्हा लोकांना एक महिना पार्लमेंटच्या सेशनमध्ये संधी मिळणार आहे. त्या सगळ्या काळात डायलॉग करता येईल, बोलता येईल, जाणून घेता येईल, मग पुढची पावलं टाकता येईल.
सर, आपल्याकडे ममता बॅनर्जी आल्या, त्याच्यानंतर तेलंगणाचे मुख्यमंत्री आले, असे सगळे
ଆମେ ଚେଷ୍ଟା କରିବା ପରେ ତାର ଏକ୍ଜାକ୍ଟ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବ। କିନ୍ତୁ ୟା ଭିତରେ ଖବର ଆସି ପହଞ୍ଚି ନିଶ୍ଚିତ ଭାବରେ ବିଜେପି ପାଇଁ ବଡ଼ ସେଲିବ୍ରେସନର ସମୟ ଇଏ ଏବଂ ଯାହା ତଥ୍ୟ ଆସି ପହଞ୍ଚୁଛି, ସୂଚନା ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ବିଜେପିର ଯେଉଁ ନ୍ୟାସନାଲ ହେଡକ୍ୱାର୍ଟର ରହିଛି ସେଠି ସନ୍ଧ୍ୟା 6:30ରେ ପହଞ୍ଚିବେ, ଦେଶବାସୀଙ୍କୁ ସମ୍ବୋଧିତ କରିପାରନ୍ତି, ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିପାରନ୍ତି। ଏ ଖବର ଆସି ପହଞ୍ଚି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ଲଡୁ ବାଣ୍ଟିବାର ସମୟ, ସେଲିବ୍ରେସନର ସମୟ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ହୋଲି କୁହାଯାଉଛି ଯେ ଶୀଘ୍ର ହେଇଯାଇଛି ଏବଂ ଯେଉଁ କଥା ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ଉତ୍ତରପ୍ରଦେଶର ଲକ୍ଷ୍ନୌର ଦୃଶ୍ୟ ଏବଂ ଏ ପ୍ରକାର ଦୃଶ୍ୟ ବର୍ତ୍ତମାନ ମଧ୍ୟ ଅନ୍ୟାନ୍ୟ ଜାଗାରେ ଦେଖିବାକୁ ମିଳିଲାନି। ସେଲିବ୍ରେସନର ଏବଂ ବିଜୟ ଉତ୍ସବ ମନେଇବାର ଇଏ ହେଉଛି ସମୟ। ନିଶ୍ଚିତ ଭାବରେ ଯେଉଁ ପ୍ରକାରର ବିଜୟ ଅଭିମୁଖେ ଭାରତୀୟ ଜନତା ପାର୍ଟି କେବଳ ପଞ୍ଜାବକୁ ଛାଡ଼ିକି ବାକି ଚାରୋଟି ରାଜ୍ୟ ଅଗ୍ରସର ହେଇଛି, ତା ନିଶ୍ଚିତ ଭାବରେ ଏକ ସୁଯୋଗ ଆଣିଦେଉଛି ଭାରତୀୟ ଜନତା ପାର୍ଟି ପାଇଁକି ଏବଂ ସେ ଦୃଷ୍ଟିରୁ ଅପେକ୍ଷା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟାବେଳେ କ'ଣ କହିବେ ଏବଂ ସନ୍ଧ୍ୟା 6:30ରେ କୁହାଯାଉଛି ଯେ ସେ ପହଞ୍ଚିବେ ବୋଲି ଏବଂ ତା ପୂର୍ବରୁ ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯୋଗୀ ମଧ୍ୟ ଯାଇକି ପହଞ୍ଚିବେ, ଯାଇକି ସେ ମଧ୍ୟ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀଙ୍କ କଥା ମଧ୍ୟ କୁହାଯାଉଛି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପ୍ରକୃତରେ ଯଦି ଦେଖିବା ଉତ୍ତରପ୍ରଦେଶରେ ଖାସ କରି ମୋଦି ଯଦି ଦେଖିବା 31ରୁ ଅଧିକ ରାଲି କରିଛନ୍ତି, ରୋଡ ଶୋ କରିଛନ୍ତି, ଭର୍ଚୁଆଲ ରାଲି 9ଟି କରିଛନ୍ତି। କିନ୍ତୁ ପଞ୍ଜାବ କଥା ଯଦି ଦେଖିବା, ପଞ୍ଜାବରେ ମାତ୍ର 3ଟି କାର୍ଯ୍ୟକ୍ରମ ହୋଇଛି, 2ଟି ରାଲି, ତା ଭିତରେ ଗୋଟିଏ ଭର୍ଚୁଆଲ ରାଲି। ତ କୋଉଠି ନା କୋଉଠି ଏମିତି ଷ୍ଟ୍ରାଟେଜି ଥାଏ କି ଭାରତୀୟ ଜନତା ପାର୍ଟିର ଯେ ଯୋଉଠି ଗୋଟେ ସର୍ଭେ ହେଇଥାଏ କି ଯୋଉଠି ପ୍ରଧାନମନ୍ତ୍ରୀ, ଅର୍ଥାତ୍ ଯୋଉ ରାଜ୍ୟରେ ଭଲ ହବ ସେଠି ପ୍ରଧାନମନ୍ତ୍ରୀ ଯାଇ ରାଲି କରୁଛନ୍ତି, ଯୋଉଠି ଭଲ ନ ହବ ସେଠିକି ଯାଉନାହାନ୍ତି, ନା କ'ଣ ନା ସିରିୟସ୍ ନଥିଲା ବିଜେପି?
ଆଜ୍ଞା, ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ପଞ୍ଜାବ ତୁଳନାରେ ଯଦି ଲୋକସଭା ଦୃଷ୍ଟିରୁ ଦେଖିବା, ବିଧାନସଭା ଦୃଷ୍ଟିରୁ ଦେଖିବା, ତ ପାଖାପାଖି 4 ଗୁଣ ବଡ଼ ରାଜ୍ୟ ହେଲା ଉତ୍ତରପ୍ରଦେଶ। ସ୍ୱାଭାବିକ ଭାବରେ ପଞ୍ଜାବ ତୁଳନାରେ ଉତ୍ତରପ୍ରଦେଶ ଅଧିକ ସମୟ ସେ ନିଶ୍ଚିତ ଦେବେ ଏବଂ ଉତ୍ତରପ୍ରଦେଶରୁ ନିଜେ ସେ ସାଂସଦ ଅଛନ୍ତି।
କିନ୍ତୁ 31 ଜାଗାରେ 2 ରାଲି।
ଆଜ୍ଞା, ନାଇଁ, 31 ତୁଳନାରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି। ମୁଁ ୟା ପୂର୍ବରୁ ମଧ୍ୟ କହିଛି ଯେ ଆମେ ପଞ୍ଜାବରେ କନିଷ୍ଠ ଭାଗିଦାରୀ ଥିଲୁ ଅକାଳୀ ଦଳ ସହିତ ଲମ୍ବା ସମୟ ପର୍ଯ୍ୟନ୍ତ। ସେ କାରଣରୁ ଆମର ଯେଉଁ ପ୍ରକାର ଗ୍ରାଉଣ୍ଡରେ ବେସ୍ ରହିବା କଥା ନଥିଲା, ଆମେ ରେଲି ମଧ୍ୟ କରିଛୁ। କଂଗ୍ରେସ ଦ୍ୱାରା ପ୍ରାୟୋଜିତ କରିକିରି ପ୍ରଧାନମନ୍ତ୍ରୀଙ୍କ ରେଲିକୁ ମଧ୍ୟ ବନ୍ଦ କରିବା ପାଇଁ ଯୋଜନା ମଧ୍ୟ କରାଯାଇଥିଲା। ସେ କଥା ମଧ୍ୟ ଆପଣମାନଙ୍କର ଗଣମାଧ୍ୟମ ବହୁତ ସମୟ ଧରିକି ଦେଖେଇଛନ୍ତି। ତେଣୁ ଆମେ ଚେଷ୍ଟା କରୁଥିଲୁ ସେ ଜାଗାରେ କରିବା ପାଇଁ, କିନ୍ତୁ ତାହାର ଅର୍ଥ ନୁହଁ ଯେ ଆମେ ସେ ଜାଗାକୁ ଫୋକସ୍ କରିନାହୁଁ। ଆପଣ ଯଦି ସେମିତି ଦେଖିବେ, ଗୋଆରେ କେତେଟା ରେଲି ହେଇଛି, ଉତ୍ତରାଖଣ୍ଡରେ କେତେଟା ରେଲି ହେଇଛି, ଆମର ମଣିପୁରରେ କେତେଟା ରେଲି ହେଇଛି। ଯେହେତୁ ବଡ଼ ପ୍ରଦେଶ ଉତ୍ତରପ୍ରଦେଶ, ସେ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ଉତ୍ତରପ୍ରଦେଶରେ ଅଧିକ ରେଲି ହେଇଛି। ଆମେ ସବୁ ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ଦେଶର ଯେତେ ବି ରାଜ୍ୟ ଅଛି ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେଇକରି ମଧ୍ୟ ପ୍ରଚାର କରିଛୁ।
ଓକେ, ଠିକ୍ ଅଛି। ବ୍ରେକ୍ର ସମୟ, ବ୍ରେକ୍କୁ ଯିବା ପରେ ତଥ୍ୟ ଯାହା ଆସିକି ପହଞ୍ଚୁଛି ଯେ ଯେଉଁ କଥା ପୂଜା ଆପଣ କହୁଥିଲେ, ଇଏ 15 ବର୍ଷ ପରେ ଉତ୍ତରପ୍ରଦେଶ ରାଜନୀତିରେ ଜଣେ ବିଧାୟକ ସିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ତାହା ହିଁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରେକର୍ଡ ପରେ ରେକର୍ଡ ଉତ୍ତରପ୍ରଦେଶ ରାଜନୀତି ଆମେ ଦେଖିବାକୁ ପାଉ। ଯେମିତି କୁହାଯାଉଛି 37 ବର୍ଷ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଜଣେ ରିପିଟ୍ ହେବାକୁ ଯାଉଛନ୍ତି ବା ସରକାର ପୁଣି ଥରେ ରିପିଟ୍ ହେବାକୁ ଯାଉଛି। ତ ସେଇ ଦୃଷ୍ଟିରୁ ଇଏ ମଧ୍ୟ ଏ ପ୍ରକାର ଯେଉଁ ସଫଳତା ଆଣିକି ଦେଇଛି, ସେଇଥିପାଇଁ ଚର୍ଚ୍ଚା ହେଉଛି ଯେ ଆଜି ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଏକ ବଡ଼ ଉତ୍ସବ ଦିଲ୍ଲୀରେ ଦେଖିବାକୁ ମିଳିପାରେ, ପ୍ରଧାନମନ୍ତ୍ରୀ ମୋଦି ଆସିକି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିପାରନ୍ତି।